ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ କୃପାନିଦାନ ଗୁରୁବର, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ସଦ୍ଗୁରୁ ମହର୍ଷି, ତୁମର ସତ୍ସଙ୍ଗ ଦିବ୍ୟ, ଐକାନ୍ତିକ ଓ ଅନ୍ତରଙ୍ଗ। ତୁମର ଐଶ୍ୱର୍ଯ୍ୟ ଆଉ ଶକ୍ତି ଏ ବିଶ୍ୱଭୁବନରେ ଶ୍ରେଷ୍ଠ ହେଲେ ମଧ୍ୟ ମୁଁ ଏସବୁ ଲୋଡ଼େ ନାହିଁ। ମୋତେ କେବଳ ତୁମର ଭକ୍ତି ହିଁ ଦରକାର। ଦିଗହୀନ ଭ୍ରମଣ କରି କରି ମୁଁ ଥକିଗଲିଣି ପ୍ରଭୁ। ମୋତେ ତୁମ ପାଖକୁ ଟାଣି ନିଅ, ମୋତେ ଆଶ୍ରୟ ଦିଅ, ତୁମ କର୍ମରେ ମୋତେ ନିୟୋଜିତ କରାଅ। ହେ ମହାଭାଗ ଗୁରୁହରି, କର୍ମ ଧର୍ମ ଜ୍ଞାନର ମାର୍ଗ ଦେଇ ତୁମେ ଏ ସଭ୍ୟତାକୁ ଦିବ୍ୟ ଜ୍ଞାନ ବିତରଣ କରୁଛ। ଯୋଗ ଯଜ୍ଞର ମାର୍ଗରେ ଯୋଗାଚାରୀ ବନାଅ। ତୁମେ ଅସୀମିତ ଶକ୍ତିବନ୍ତ ହେଲେ ମଧ୍ୟ ତୁମର ଭକ୍ତ ପ୍ରତି କୃପାବନ୍ତ ହୋଇଥାଅ। ତୁମର ଦିବ୍ୟ କରୁଣା ବିନା ଆଧ୍ୟାତ୍ମିକ ପଥ ଭକ୍ତକୁ ମିଳେ ନାହିଁ। ହେ ଅନନ୍ତ ମହାଚୈତନ୍ୟ, ତୁମେ କସ୍ତୁରୀ ମୃଗ ସଦୃଶ ନିଜ ସୁଗନ୍ଧରେ ସମସ୍ତଙ୍କୁ ଆକର୍ଷିତ କରିଥାଅ। ଯାହାକୁ ଆକର୍ଷିତ କର, ତାକୁ ଆଶ୍ରୟ ପ୍ରଦାନ କର, ସେ ତୁମର ଅନୁଗତ ହୁଏ। ତୁମର ଦାସ ହେବା ପାଇଁ ମୋତେ ସାମାନ୍ୟ କୃପା କର ପ୍ରଭୁ। ଆମ ସଭିଙ୍କୁ ଆଶୀର୍ବାଦ ପ୍ରଦାନ କର। ହେ ପ୍ରାଣପ୍ରିୟ ଗୁରୁବର, ସମସ୍ତେ କର୍ମ ଓ ଧର୍ମର ଆଚରଣ କରିବା ବେଳେ ଅନ୍ୟ ସେବା କର୍ମ କରିବାକୁ ଯେପରି ନ ଭୁଲନ୍ତୁ। ଅଧର୍ମୀ ମନରେ ଧର୍ମ ଭରିଦିଅ ପ୍ରଭୁ, ତା ମନରେ ଭକ୍ତି ଯୋଗାଇ ଦିଅ, ଯେପରି ସେ ଅସହାୟକୁ ସହାୟତା କରିପାରିବ। ହେ ଭାବଗ୍ରାହୀ, ଆମର ଅସଂଖ୍ୟ ଭୁଲକୁ ଅଣଦେଖା କରି ଆମକୁ କ୍ଷମା କରିଦିଅ। ତୁମ କୃପାରୂପକ ଭକ୍ତି ପ୍ରାପ୍ତ କରି ଏ ଜୀବନ ଧନ୍ୟ ହେଉ। ଯଦି ଆମକୁ ସକ୍ଷମ କରିଛ, ତେବେ ଆମ ଦ୍ୱାରା ଅନ୍ୟକୁ ସହାୟତା କରିବାର ଶକ୍ତି ପ୍ରଦାନ କର। ଆମକୁ ସହିଷ୍ଣୁ ବନାଅ। ଜୀବ ସେବା ଆମର ପରମ କର୍ମ ଓ ପରମ ଧର୍ମ ହେଉ।
ଜୀବନୀ ସଙ୍କଟର କ୍ଷଣେ ରହିଲେ ଗୁରୁଙ୍କ ଶରଣେ, ମନେ ଧରି ଦୃଢ଼ ବିଶ୍ୱାସ ମିଳେ ଗୁରୁଙ୍କ କୃପାଶିଷ। ଜୀବନୀ ଗୁରୁ କୃପାର ଅନୁଭବ ମନରେ ଆଣି ଆସ୍ଥା ଭାବ।
ପ୍ରତ୍ୟେକ ସଙ୍କଟ କ୍ଷଣରେ ଗୁରୁଙ୍କ ଶରଣରେ ରହିଲେ ହିଁ ସଙ୍କଟରୁ ମୁକ୍ତି ମିଳିଥାଏ। ଦୁଃଖ, କଷ୍ଟ, ସଙ୍କଟର ସମୟ ପ୍ରତ୍ୟେକ ବ୍ୟକ୍ତିର ଜୀବନକୁ ଆସିଥାଏ। ସେହି ସମୟ ବ୍ୟକ୍ତିକୁ ନିରାଶ କରିଦିଏ ଓ ଭାଙ୍ଗିଦିଏ। ଭକ୍ତ ପାଇଁ ମଧ୍ୟ ସମାନ ଅବସ୍ଥା ଆସିଥାଏ। ଗୁରୁଙ୍କ ଶରଣକୁ ଯାଇ ଯଦି ମନରେ ଦୃଢ଼ ବିଶ୍ୱାସ ରଖେ ଭକ୍ତ, ଗୁରୁ ନିଜ କୃପାଶିଷ ପ୍ରଦାନ କରି ତାକୁ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ଜୀବନରେ ଆସେ, ଶ୍ରୀ ଗୁରୁଙ୍କୁ ପ୍ରାର୍ଥନା କରିବାକୁ ହୁଏ। ସଙ୍କଟପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ମନ ଅସ୍ଥିର, ଚଞ୍ଚଳ ଓ ବିବ୍ରତ ହୁଏ, ସଠିକ୍ ମାର୍ଗ ମିଳେ ନାହିଁ, ହୃଦୟ ଭାଙ୍ଗି ପଡ଼େ, ସେତିକି ବେଳେ ଶ୍ରୀ ଗୁରୁଙ୍କୁ ପ୍ରାର୍ଥନା କଲେ ଗୁରୁ କୃପାର ଅନୁଭବ ହୁଏ ଓ ମନରେ ଆସ୍ଥା ଭାବ ଆସିଥାଏ, ମନ ଶାନ୍ତ ହୋଇଥାଏ।
ଦ୍ୱିତୀୟ ଗୁଣ ଭକତର ଦୃଢ଼ ସହନଶୀଳତାର। ଅନ୍ୟ ଭାଷାରେ ଧୈର୍ଯ୍ୟ ଶକ୍ତି, ଧୈର୍ଯ୍ୟର ବିନା କିବା ଭକ୍ତି। ଧୈର୍ଯ୍ୟ ଶକ୍ତିକୁ ପ୍ରାପ୍ତ କଲେ ପ୍ରଗତି ହୁଅଇ ସରଳେ। ଶ୍ରଦ୍ଧାହୀନ ଧୈର୍ଯ୍ୟ ନିଷ୍ଫଳ, ଧୈର୍ଯ୍ୟ ବିନା ଶ୍ରଦ୍ଧା ବିରଳ।
ଭକ୍ତର ଦ୍ୱିତୀୟ ଗୁଣଟି ହେଲା ସହନଶୀଳତା। ସହନଶୀଳତା ହିଁ ଭକ୍ତକୁ ଧୈର୍ଯ୍ୟ ଦେଇଥାଏ। ସୁଭକ୍ତ ଅତ୍ୟନ୍ତ ସହନଶୀଳ ହୋଇଥାଏ। ସହନଶୀଳତା ଭକ୍ତର ପରିଚୟ ହୋଇଥାଏ। ଅନ୍ୟ ଭାଷାରେ କହିଲେ ଧୈର୍ଯ୍ୟ ହିଁ ଶକ୍ତି ହୋଇଥାଏ ଓ ଶକ୍ତି ଦେଇଥାଏ। ଧୈର୍ଯ୍ୟ ବିନା ଭକ୍ତି ନଥାଏ। ସହନଶୀଳତା ଓ ଭକ୍ତି ଭକ୍ତକୁ ଦୃଢ଼ କରିଥାଏ। ଏହି ଧୈର୍ଯ୍ୟ ଶକ୍ତିକୁ ପାଇଲେ ଭକ୍ତର ପ୍ରଗତି ସରଳ ହୋଇଥାଏ, ପ୍ରଗତିର ମାର୍ଗ ସହଜ ହୋଇଥାଏ। ଧୈର୍ଯ୍ୟ ଓ ଶ୍ରଦ୍ଧା ପରସ୍ପର ସଂଯୁକ୍ତ ହୋଇ ରହିଥାନ୍ତି। ଶ୍ରଦ୍ଧା ଥିଲେ ଧୈର୍ଯ୍ୟ ଆସିଥାଏ, ଶ୍ରଦ୍ଧା ନଥିଲେ ଧୈର୍ଯ୍ୟ ନିଷ୍ଫଳ ହୋଇଥାଏ। ଧୈର୍ଯ୍ୟ ନଥିଲେ ଶ୍ରଦ୍ଧା ମଧ୍ୟ ନଥାଏ। ଏଭଳି ଶ୍ରଦ୍ଧା ନିରର୍ଥକ ହୋଇଥାଏ।
ଗୁରୁ ଯେ ସାଥୀ ମୃତ୍ୟୁ ପରେ, ପଥ ପ୍ରଦର୍ଶକ ସେ ପାରେ। କଟାଇ ତା ପ୍ରାରବ୍ଧ ଋଣ, କରାନ୍ତି ପ୍ରଭୁଙ୍କ ଦର୍ଶନ। ଏ ଦୁଇ ଗୁଣ ଭକ୍ତଙ୍କର ଭକତି ସ୍ତମ୍ଭର ଆଧାର। ଅନ୍ୟ ସବୁ ଗୁଣ ବା ଜ୍ଞାନ ମୂଳରେ ହିଁ ଦୁଇ ଗୁଣ।
ଗୁରୁ କେବଳ ଜୀବନ କାଳରେ ସାଥୀ ହୋଇନଥାନ୍ତି, ମୃତ୍ୟୁ ପରେ ମଧ୍ୟ ସାଥୀ ହୋଇଥାନ୍ତି। ମୃତ୍ୟୁ ପରେ ସେପାରିରେ ମଧ୍ୟ ପଥ ପ୍ରଦର୍ଶକ ହୋଇଥାନ୍ତି। ଭକ୍ତର ଯାହା କିଛି ପ୍ରାରବ୍ଧ ବା ପୂର୍ବକୃତ ଋଣ ଥାଏ, ସେ ସବୁକୁ କଟାଇ ଦେଇ ଗୁରୁ ଭକ୍ତକୁ ପ୍ରଭୁଙ୍କ ଦର୍ଶନ କରେଇଥାନ୍ତି। ଗୁରୁ ତେଣୁ ଇହକାଳ ଓ ପରକାଳର ସାଥୀ ହୋଇଥାନ୍ତି। ଭକ୍ତର ଏହି ଦୁଇ ଗୁଣ ଭକ୍ତି ସ୍ତମ୍ଭର ଆଧାର ହୋଇଥାଏ। ଭକ୍ତି ଯାହା ଉପରେ ତିଷ୍ଠି ରହେ, ତାହା ହେଉଛି ଗୁରୁଙ୍କୁ ସେ ଭଗବାନ ମଣି ତାଙ୍କ ଉପରେ ଆସ୍ଥା ରଖିଥାଏ ଓ ତାଙ୍କ ଶରଣରେ ରହିଥାଏ।
ଦ୍ୱିତୀୟରେ ଅସୀମ ଧୈର୍ଯ୍ୟ ଓ ସହନଶୀଳତା ଭକ୍ତ ପାଖରେ ରହିଥାଏ। ଅନ୍ୟ ଯେତେ ଗୁଣ ବା ଜ୍ଞାନ ଥାଉ, ସବୁର ମୂଳରେ ଏହି ଦୁଇ ଗୁଣ ହିଁ ରହିଥାଏ। ଏହି ଦୁଇ ଗୁଣ ହିଁ ଭକ୍ତିର ଆଧାର ହୋଇଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ପ୍ରସିଦ୍ଧ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ସାଧାରଣ ମଣିଷ ତଥା ଆଧ୍ୟାତ୍ମିକ ପିପାସୁଙ୍କ ପାଇଁ ଏକ ଦିଗବାରେଣୀ ଖୁଣ୍ଟ ସଦୃଶ କାର୍ଯ୍ୟ କରେ। ଜ୍ଞାନ, କର୍ମ, ଭକ୍ତି, ଯୋଗ, ମୁକ୍ତି, ମୋକ୍ଷର ଏକ ସମ୍ପୂର୍ଣ୍ଣ ଓ ସଠିକ ପରିଭାଷା ପ୍ରଦାନ କରେ ଏହି ମହାନ ଗ୍ରନ୍ଥ। ସମାଧି ଅବସ୍ଥା, ଯାହା ଆଧ୍ୟାତ୍ମିକତାର ଚରମ ଅବସ୍ଥା, ତା ବିଷୟରେ ଅତି ସୁନ୍ଦର ଓ ପରିଷ୍କାର ଭାବରେ ଅନୁଭବ ପ୍ରଦାନ କରି ସେହି ଅବସ୍ଥାକୁ ପ୍ରାପ୍ତ କରାଇଥାଏ। ସମାଧି କୌଣସି ତାତ୍କାଳିକ ଜ୍ଞାନ ନୁହେଁ। ଏହା ଅଷ୍ଟାଙ୍ଗ ଯୋଗ ସାଧନାର ଧ୍ୟାନ ବା ଧାରଣା ମଧ୍ୟ ନୁହେଁ। ଧ୍ୟାନାସୀନ ହେଲେ ମନ ଶାନ୍ତ ହୁଏ, ସ୍ଥିର ହୁଏ ଓ ମନରେ ଏକାଗ୍ରତା ଆସେ। କିନ୍ତୁ ଏ ସ୍ଥିତି ଧ୍ୟାନାତୀତ, ଧ୍ୟାନରୁ ଉର୍ଦ୍ଧ୍ୱରେ। ସମାଧିର ଜ୍ଞାନ ପ୍ରତ୍ୟକ୍ଷାନୁଭବ ହୁଏ। ଧ୍ୟେୟ ସହିତ ତାଦାତ୍ମ୍ୟ ଭାବ, ଯାହା ଯୋଗୀକୁ ମୋକ୍ଷ ଦେଇପାରେ। ସମାଧି ଅବସ୍ଥାରେ ସମାଧିର ଜ୍ଞାନ ନଥାଏ। ସେ ଜାଣିପାରେ ନାହିଁ ଯେ ସେ ସମାଧିସ୍ଥ ଅଛି। ସାଧକର ଇଚ୍ଛାଶକ୍ତି ଦ୍ୱାରା ମଧ୍ୟ ସମାଧି ପୂର୍ଣ୍ଣ ହୁଏ ନାହିଁ। ସମାଧି ଅବସ୍ଥାରେ ଯେଉଁ ଜ୍ଞାନ ଲାଭ ହୁଏ, ତାକୁ ଭାଷାରେ ଲେଖିବା ମଧ୍ୟ କଠିନ ଅଟେ। ଏହା ପ୍ରେମର ଆବେଗ ନୁହେଁ ବା ଭକ୍ତିର ମହାବେଗ ନୁହେଁ। ଜ୍ଞାନ ଓ ଜ୍ଞାନୀ ଏକ ହୋଇଯାଆନ୍ତି। ଶିଷ୍ୟ ଗୁରୁ ପଦବାଚ୍ୟ ହୋଇଯାଏ। ଦୃଶ୍ୟ ଓ ଦ୍ରଷ୍ଟାଙ୍କ ଭିତରେ ଭେଦ ନାଶ ହୋଇଯାଏ। ଏହା ଚେତନାର ମୃତ୍ୟୁ ନୁହେଁ କି ଚେତନାର ଶୟନ ନୁହେଁ। ଏହା ଚେତନାର ବିକଳ୍ପ ନୁହେଁ କି ଚେତନାର ଅଂଶ ବା ଚେତନାର ଅନୁପସ୍ଥିତି ମଧ୍ୟ ନୁହେଁ। ଚେତନା ବନ୍ଧନଗ୍ରସ୍ତ ନଥାଏ କି ଚେତନାର ଅନ୍ୟ କିଛି ରୂପ ମଧ୍ୟ ନୁହେଁ। ଚେତନା ସ୍ୱଚ୍ଛନ୍ଦ ଗତିରେ ଆତ୍ମାର ନିର୍ଦ୍ଦେଶରେ ଚାଲିଥାଏ। ଚେତନା ଅବ୍ୟାହତ ଥାଏ ଓ ଚେତନା ହିଁ ବ୍ରହ୍ମଙ୍କ ଅସ୍ତିତ୍ୱର ପ୍ରମାଣ ଦିଏ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।